ମୁଁ ଶ୍ରୀଯୁକ୍ତ ରାଜୀବ ଲୋଚନ ପୃଷେଠ, ଚତୁର୍ଥ ଶ୍ରେଣୀ ବିଜ୍ଞାନ ବିଷୟର ଖାଦ୍ୟ ଓ ଜଳ ଦୂଷିତ ହୁଏ କାହିଁକି ପାଠର ଭାଗ 3କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ପାଠ ମନେ ପକାଇବା। ନଦୀ, ପୋଖରୀ, କୂଅ, ନଳକୂପ ଆଦିର ଜଳକୁ ବିଭିନ୍ନ ଦୈନନ୍ଦିନ କାର୍ଯ୍ୟରେ ଆମେ ବ୍ୟବହାର କରୁ। ନଦୀ ଜଳ ବିଭିନ୍ନ କାରଣରୁ ଦୂଷିତ ହୋଇଥାଏ, ଯଥା ମଣିଷ ଓ ପଶୁ ଗାଧୋଇବା, ଶବ ପୋଡ଼ି ଫିଙ୍ଗିବା, ଲୁଗାପଟା ଧୋଇବା, ମୂର୍ତ୍ତି ବିସର୍ଜନ କରିବା ତଥା କଳକାରଖାନାର ବିଷାକ୍ତ ପଦାର୍ଥ ନଦୀ ଜଳରେ ମିଶିବା। ପୋଖରୀ ଜଳ ଦୂଷିତ ହେବାର କାରଣ ଗୁଡ଼ିକ ହେଲା ମଣିଷ ତଥା ପଶୁ ଗାଧୋଇବା, ଲୁଗାପଟା ଓ ବାସନ ଧୋଇବା, ପୋଖରୀ ହୁଡ଼ାରେ ଗଛ ଲଗାଇବା ଓ ଅଳିଆ ଆବର୍ଜନା ପକାଇବା ଦ୍ୱାରା ଜଳ ଦୂଷିତ ହୁଏ। ଆଜିର ବିଷୟ କୂଅ ଜଳ ଦୂଷିତ ହୁଏ କିପରି, ଦୂଷିତ ଜଳକୁ କିପରି ବିଶୁଦ୍ଧ କରିପାରିବା। ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର। କୂଅ ଜଳ କେଉଁ ସବୁ ଉପାୟରେ ଦୂଷିତ ହେଉଛି ଲେଖ। କୂଅରେ ଗାଧୋଇବା, ଲୁଗାପଟା ସଫା କରିବା, ବାସନ ଧୋଇବା, କୂଅ ପାଖରେ ନାଳ ନର୍ଦ୍ଦମା ଥିଲେ, ଦୂଷିତ ଜଳ ଓ ଆବର୍ଜନା ଜମା ହେଲେ, କୂଅ ପାଖରେ ପାଇଖାନା ଥିଲେ ଦୂଷିତ ଜଳ ମାଟି ଭିତରକୁ ପ୍ରବେଶ କରି କୂଅ ଜଳକୁ ଦୂଷିତ କରେ। ଖୋଲା କୂପରେ ଗଛର ପତ୍ର ପଡ଼ି ତଥା ଧୂଳିମଳି ପଡ଼ି ଜଳ ଦୂଷିତ ହୁଏ। ସହରରେ ପାଇପ୍ ଯୋଗେ ଜଳ ଯୋଗାଣ କରାଯାଏ। ବର୍ଷା ଦିନେ ଏଥିରୁ ଗୋଳିଆ ପାଣି ବାହାରେ କାହିଁକି? ନଦୀରୁ ପାଇପ୍ ଯୋଗେ ଜଳ ଯୋଗାଣ କରାଯାଏ। ବର୍ଷା ଦିନେ ନଦୀ ଜଳ ଗୋଳିଆ ହୋଇଥାଏ। ବେଳେବେଳେ ପାଇପ୍ ଫାଟି ଦୂଷିତ ଜଳ ପାଇପ୍ ଜଳକୁ ଦୂଷିତ କରିଦିଏ। କେଉଁ ପାଣି ବେଶୀ ବିଶୁଦ୍ଧ? କୂଅ, ପୋଖରୀ ଏବଂ ନଦୀ ଜଳ ଅପେକ୍ଷା ନଳକୂପ ଜଳ ଅଧିକ ବିଶୁଦ୍ଧ। ମାଟିର ବେଶୀ ତଳକୁ ଆବର୍ଜନା ବା ଜୀବାଣୁ ଯାଇପାରନ୍ତି ନାହିଁ। ତେଣୁ କୂପର ଜଳ ପ୍ରାୟତଃ ଆବର୍ଜନା ମୁକ୍ତ ଓ ଜୀବାଣୁ ମୁକ୍ତ। କିନ୍ତୁ ବେଳେବେଳେ ନଳକୂପ ପାଖରେ ଯଦି କୌଣସି ଫାଟ ଥାଏ, ତେବେ ସେହି ବାଟେ ଅପରିଷ୍କାର ଜଳ ମାଟି ତଳକୁ ଯାଇ ନଳକୂପର ଜଳକୁ ଦୂଷିତ କରିଥାଏ। ତେଣୁ ଗଭୀର ନଳକୂପର ଜଳ ଅଧିକ ବିଶୁଦ୍ଧ ଅଟେ। ଏହା ଗଭୀର ନଳକୂପର ଚିତ୍ର। ଦୂଷିତ ଜଳ ବ୍ୟବହାର କରିବା ଦ୍ୱାରା କି ଅସୁବିଧା ହେବ? ଦୂଷିତ ଜଳ ବ୍ୟବହାର କଲେ ପେଟ ରୋଗ ହୁଏ, ଚର୍ମ ରୋଗ ହୁଏ, ଗୃହପାଳିତ ପଶୁଙ୍କୁ ବିଭିନ୍ନ ରୋଗ ହୁଏ। 1 ଘନ ସେଣ୍ଟିମିଟର ଦୂଷିତ ପୋଖରୀ ଜଳରେ ଲକ୍ଷ ଲକ୍ଷ ରୋଗ ଜୀବାଣୁ ଥାଆନ୍ତି। ପାନୀୟ ଜଳକୁ ବିଶୁଦ୍ଧ କରିବା କିପରି? ତୁମେ ପିଉଥିବା ପାଣି ବିଶୁଦ୍ଧ କି? ଆସ ପରୀକ୍ଷା କରି ଦେଖିବା। ସୂଚନା ଅନୁଯାୟୀ ପରୀକ୍ଷାକୁ ନିଜେ କରି ଦେଖ। ଗୋଟିଏ ପାତ୍ରରେ କିଛି ଗୋଳିଆ ଜଳ ନିଅ। ଏହାକୁ କିଛି ସମୟ ପାଇଁ ସ୍ଥିର ରଖ। ଗ୍ଲାସରେ ଥିବା ଜଳକୁ ଅନ୍ୟ ଏକ ଗ୍ଲାସକୁ ଧୀରେ ଧୀରେ ଢାଳ, ଯେପରି ବାଲି ଓ କାଦୁଅ ଦ୍ୱିତୀୟ ଗ୍ଲାସକୁ ଯିବ ନାହିଁ। ବର୍ତ୍ତମାନ କୁହ, କେଉଁ ଗ୍ଲାସରେ କ'ଣ ରହିଲା? ଆଉ ଗୋଟିଏ ଗ୍ଲାସ ନିଅ। ତା ମୁହଁରେ ଏକ ସଫା କନା ବାନ୍ଧ। ଦ୍ୱିତୀୟ କାଚ ଗ୍ଲାସରେ ଥିବା ଜଳକୁ ଧୀରେ ଧୀରେ ଏହି କନା ଉପରେ ଢାଳ। କନା ଉପରେ କିଛି ଦେଖୁଛ କି? ଏହି ଗ୍ଲାସରେ ଥିବା ଜଳ ପ୍ରଥମ ଗ୍ଲାସ ଜଳଠାରୁ ପରିଷ୍କାର ଦେଖାଯାଉଛି କି? ଏହା ପରିଷ୍କୃତ, କିନ୍ତୁ ଏହା ବିଶୁଦ୍ଧ ନୁହେଁ। ଏଥିରେ ଆଖିକୁ ଦେଖାଯାଉନଥିଲେ ମଧ୍ୟ ଅନେକ ଜୀବାଣୁ ଥାଆନ୍ତି। ଏହାକୁ ଜୀବାଣୁମୁକ୍ତ କରିବା କିପରି? ପାଣିକୁ ଫୁଟେଇଲେ, ଚୂନ ମିଶେଇଲେ, କ୍ଲୋରିନ୍ ବଟିକା ପକେଇଲେ, ବ୍ଲିଚିଂ ପାଉଡ଼ର ମିଶେଇଲେ, ପୋଟାସିୟମ୍ ପରମାଙ୍ଗାନେଟ୍ ମିଶାଇଲେ ପାଣି ବିଶୁଦ୍ଧ ହୁଏ। ତୁମେ ଘରେ ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ କ'ଣ କର? ଚିନ୍ତା କରି ଲେଖ। ଆଜିକାଲି ଘରେ ଫିଲ୍ଟର ଓ ଆକ୍ୱାଗାର୍ଡ଼ ବ୍ୟବହାର କରାଯାଏ। ଫିଲ୍ଟର ଜଳ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିଶୁଦ୍ଧ ନୁହଁ। ପିଇବା ପାଣିକୁ ସଫା ପାତ୍ରରେ ରଖିବା। ପାଣିକୁ ଢାଙ୍କି ରଖିବା। ଡଙ୍କି ସାହାଯ୍ୟରେ ପାଣି ବାହାର କରିବା। ପାଣିରେ ହାତ କିମ୍ବା ଗ୍ଲାସ୍ ବୁଡ଼ାଇବା ନାହିଁ। ବର୍ତ୍ତମାନ ଶ୍ରେଣୀ କାର୍ଯ୍ୟ। କୂଅ ଜଳ ଦୂଷିତ ହେବାର ପାଞ୍ଚଟି କାରଣ ଲେଖ। ଗଭୀର ନଳକୂପ ଜଳ କାହିଁକି ବିଶୁଦ୍ଧ ଅଟେ? ପାଣିକୁ ଆମେ କିପରି ବିଶୁଦ୍ଧ କରିପାରିବା? ଏତିକିରେ ଖାଦ୍ୟ ଓ ଜଳ ଦୂଷିତ ହୁଏ କାହିଁକି ପାଠଟି ସମାପ୍ତ ହେଲା। ବହିରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଧନ୍ୟବାଦ।